ରଜ ବଜାରରେ ଏବେ ଭଳିକି ଭଳି ପାନ ଭିତରେ ଏବେ ମିଳୁଛି ଫାୟାର ପାନ, ଯାହା ଲୋକଙ୍କ ପାଇଁ ଏକ ନିଆରା ସ୍ୱାଦ। ଏବେ ସେଇ ଫାୟାର ପାନ ରାଜଧାନୀର ରାଜରାସ୍ତାରେ ବିକ୍ରି ହେଉଥିବା ବେଳେ ତାର ସ୍ୱାଦ ବି ବହୁତ ନିଆରା। ଆଉ ସେଇ ଫାୟାର ପାନକୁ ଖାଇଲା ପରେ ହିଁ ଆମେ କହିପାରିବା କି ତା ସ୍ୱାଦ କାହିଁକି ନିଆରା। ଦେଖନ୍ତୁ, ଫାୟାର ପାନର ସ୍ୱାଦ ପୁରା ଡିଫରେଣ୍ଟ। ତ ଯିଏ ବିକ୍ରି କରୁଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଭଳି ଭଳି ପାନ ଅଛି, କେତେ ପ୍ରକାର ପାନ ଆପଣ ବିକ୍ରି କରୁଛନ୍ତି? ଏ ଫାୟାର ପାନର ଡିଫରେନ୍ସଟା କ'ଣ? ଅନ୍ୟ ପାନଠାରୁ ଆର କ'ଣ ଏମିତି ଅଲଗା ସ୍ୱାଦ ଯେ ଲୋକ ଅଧିକ ଚାହୁଁଛନ୍ତି?
ଫାୟାର ପାନଟା ହେଉଛି ଯେତେବେଳେ ନିଆଁ ଲଗିଆ ହେଇ କିଛି ବନ୍ଦ ପାଟିକି ପଶିବା ଟାଇମ୍ରେ ସେଟା ନିଆଁଟା ଲିଭିଯାଏ, ତାର ଯେଉଁ ଧୂଆଁଟା ବାହାରେ ତାର ଗୋଟେ ଅଲଗା ପ୍ରକାର ଫେଭରାଇଟ୍ଟା ବାହାରେ। ସେଥିପାଇଁ ନର୍ମାଲ୍ ପାନଠୁ ଫାୟାର ପାନଟା ତାର ଅଲଗା ଡିଫରେନ୍ସ ଆସେ।
କେତେ ଟଙ୍କା ଫାୟାର ପାନ ବିକ୍ରି ହେଉଛି?
ଫାୟାର ପାନ ଗୋଟାକୁ 15 ଟଙ୍କା, ନର୍ମାଲ୍ ପାନ ବି ସେ 15 ଟଙ୍କା।
ଚାହିଦା କେତେ ଲୋକ ଦେଖାଉଛି?
ଚାହିଦା ଠିକ୍ ଅଛି, ମାର୍କେଟ ବଜାର ଠିକ୍ ଅଛି। ଯଦି ବର୍ଷା ନ ହେବ ଭଲ ଚାହିଦା ବି ରହିବ। ଆଜି ତ ଆରମ୍ଭ ରଜ, କାଲିକି ବି ସଂକ୍ରାନ୍ତି, କାଲି ବି ଭଲ ଚାଲିବ।
ତେବେ ରଜ ବଜାରରେ ଏବେ ସୁନ୍ଦର ସୁନ୍ଦର ପାନର ପସରା ମେଲିଛି। ମୁଁ କ୍ୟାମେରା ପର୍ସନ ଅବଦୁଲ ୱାଇନକୁ କହିବାକୁ ଚାହିଁବି, ଆପଣ ଦେଖନ୍ତୁ ଭଳିକି ଭଳି ପାନର ଏଠାରେ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରାହେଇଛି, ଆଉ ତାରି ଭିତରେ ଫାୟାର ପାନ ପାଇଁ ବି ଡିମାଣ୍ଡ ବି ବଢ଼ୁଛି। ଆଉ ଇଏ ଭାଇ ଜଣକ ରାଜଧାନୀର ଏ ଯେଉଁ ଆପଣଙ୍କର ଇନ୍ଦିରା ଗାନ୍ଧୀ ପାର୍କ ଅଛି, ସେ ପାର୍କ ପାଖରେ ଭଳି ଭଳି ପାନ ଏଠାରେ ପ୍ରସ୍ତୁତ କରୁଛନ୍ତି। ତା ଭିତରେ ଆପଣ ଦେଖନ୍ତୁ, ଇଏ ପୁରା ପୁରୀ, ଇଏ ପୁରା ଆପଣ ପ୍ଲେଟ୍ ଦେଖନ୍ତୁ, ସବୁ ପ୍ରକାର ପସରା ମିଳିଛି ପାନର। ଗୋଟେ ପ୍ରକାର ରଜରେ ଗୋଟେ ନିଆରା ଚାହିଦା ଥାଏ। ରଜରେ ପାନ ପ୍ରତି ସମସ୍ତଙ୍କ ଦୁର୍ବଳତା ଥାଏ। ଆଉ ଯେଉଁ ପିଲାମାନେ ପାନ ଖାଇକି ମଜା ଏନ୍ଜୟ କରୁଥିଲେ, ତାଙ୍କୁ ପଚାରିବାକୁ ଚାହିଁବି, ରେ ତମମାନଙ୍କୁ କେମିତି ପାନ ଲାଗିଲା?
ବଢ଼ିଆ ଲାଗିଲା।
ସ୍ୱାଦ କେମିତି ଥିଲା?
ସ୍ୱାଦ ବି ଭଲ ଥିଲା।
ସ୍ୱାଦ ଭଲ ଥିଲା? ଭଲ ଲାଗିଲା? ଡର ଲାଗିଲାନି ଫାୟାର ପାନ ଖାଇବା ପାଇଁ?
ନା।
କେବେ ଆଗରୁ ପାନ ଖାଇଥିଲ?
ଆଜ୍ଞା।
ତେବେ ଆଜି ଫାୟାର ପାନ ଖାଇଲ, କେମିତି ଲାଗିଲା?
ଭଲ ଲାଗିଲା। ଫାୟାର ଖାନା ଖାଇବାକୁ ମାନେ ଏତେ ଭଲ ଯେ ମାନେ ନିଆଁ ଲାଗୁଥିବ, ଖାଇବାକୁ ଏତେ ମଜା ଲାଗେ। ରଜରେ ସେଇ ମଜା କେବେ କାହାକୁ ମିଳିବା କଥା।
ଆଜି କେମିତି ଲାଗିଲା?
ଭଲ ଲାଗିଲା।
ଘରେ ବାଡ଼େଇବିନି ତ?
ନା।
ପାଟିରେ ମିଳିଗଲା ପାନ?
ଆଜ୍ଞା।
ପାଟିରେ ମିଳିଗଲା। ତେବେ ଭାଇ ଅଛନ୍ତି, ଭାଇ ଆଉ ଜାଣିବାକୁ ଚାହିଁବି ଆପଣଙ୍କଠାରୁ କି ଏବେ ପାନ ଯେଉଁ ବିକ୍ରି କରୁଛନ୍ତି, ପିଲାମାନେ ଖାଉଛନ୍ତି, 3 ଦିନ ଆପଣ ବେପାର ହେବ, 3 ଦିନ ଆପଣ ଲୋକଙ୍କ ବେଶୀ ଡିମାଣ୍ଡ କ'ଣ, କେମିତି କ'ଣ ସେଲ୍ ହେଉଛି, ଲୋକମାନେ ଆସୁଛନ୍ତି ନା ଆପଣ ଅନଲାଇନ୍ ଦେଉଛନ୍ତି?
ଆଜ୍ଞା। ଆଜ୍ଞା। ନାଇଁ, ଅନଲାଇନ୍ ନାଇଁ, ଅଫଲାଇନ୍ ଦେଉଛୁ। ଅନଲାଇନ୍ ଦେଉନୁ। ଯିଏ ଆସୁଛନ୍ତି ମାର୍କେଟ ଦେଖୁଛନ୍ତି, ପଚାରୁଛନ୍ତି।
ଇଏ ସବୁ ମସଲା ସବୁ କ'ଣ ଆଜ୍ଞା?
ମସଲା ସାର୍ ପାନ ମଧୁରୀରେ ତିଆରି ସବୁ ମସଲା, ଆମର ହର୍ବାଲ ମସଲା ସବୁ।
ଆପଣ ଦେଖନ୍ତୁ, ଭେରାଇଟି କଲର୍, ବିଭିନ୍ନ ସ୍ୱାଦର ନଡ଼ିଆ କୋରା ପାଖରୁ ଆରମ୍ଭ କରି ଲବଙ୍ଗ ପାଖରୁ ଆରମ୍ଭ, କ'ଣ କ'ଣ ମସଲା ଅଛି ଟିକେ କହିପାରିବେ?
ସାର୍ ମସଲା ଭେରାଇଟି ରହୁଛି 30-32 ପ୍ରକାର ରହୁଛି ଆମ ପାଖରେ। ଚଟଣି ଫଟଣି ଅଛି, ଆମର ଲକ୍ଷ୍ମୀ ଯେଉଁଟା ପୁରୁଣା ସାଧା ମସଲା ସବୁ ଖାଆନ୍ତି ସେ ମସଲା ରହୁଛି। ବିଭିନ୍ନ ପ୍ରକାର ଭେରାଇଟି ବେଳକୁ 32ଟା ଭେରାଇଟି ହେଲାଣି।
ଗୋଟେ ପାନରେ କେତେ ପ୍ରକାର ଭେରାଇଟି ମିଶୁଛି?
32 ପ୍ରକାର ଦିଆହେଉଛି 15 ଟଙ୍କାରେ ଭେରାଇଟିରେ ଆମର ଚେରି ରହୁଛି, ଭଣ୍ଡା ରହୁଛି, ତାପରେ ଲବଙ୍ଗ ରହୁଛି, ଭଜା ନଡ଼ିଆ ରହୁଛି, ପାନ ମଧୁରୀ ରହୁଛି, ଧନିଆ ରହୁଛି।
କ'ଣ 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 ଭେରାଇଟି ସବୁ ରହିଛି? ତେବେ ଫାୟାର ପାନ ବନାଉଛନ୍ତି କେମିତି?
ଫାୟାର ପାନ ଦେହରେ ସେଇ ମସଲା ରହିବ, ତାର ଏକ୍ସଟ୍ରା ରହିବ ଗୋଟେ ଶୁଖା ନଡ଼ିଆ ରହିବ, ତା ଦେହରେ ଲିକ୍ୱିଡ଼ ରହିବ, ସେଥିପାଇଁ ନିଆଁ ଲଗିଆ ହେଲେ ତ ଫାୟାର ପାନ କୁହାଯାଏ। ତାର।
ନିହାତି ଭାବେ ଏବେ ରଜ ବଜାରରେ ପାନର ସ୍ୱାଦ ତ ନିଆରା, ପାନ ଖାଇବା ପାଇଁ ଲୋକଙ୍କ ଭିଡ଼ ବଢ଼ୁଛି, ଆଉ ସେଇ ଭିଡ଼ ଭିତରେ ଫାୟାର ପାନର ବି ଚାହିଦା ବଢ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।